ନମସ୍କାର, ସମସ୍ତଙ୍କୁ ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ। ଜୀବନର ଏକ ବାସ୍ତବ ସତ୍ୟକୁ ଆସନ୍ତୁ ଏକ ପ୍ରତୀକାତ୍ମକ ସହିତ ଅନୁଭବ କରିବା। ଏକ ବୃକ୍ଷ ସମାରୂଢ଼ା ନାନାବର୍ଣ୍ଣ ବିହଙ୍ଗମାଃ ପ୍ରଭାତେ ଦଶସୁ ଦିକ୍ଷୁ ତତ୍ର କା ପରିବେଦନା। ଆମ ଭିତରେ ଅନେକ ବେଦନାଟିଏ ରହିଛନ୍ତି। ସେ ବେଦନାର ମୂଳ କେତେବେଳେ କେଉଁଠି କେଉଁପରି ଭାବରେ ଆମକୁ କିଏ ପରିତ୍ୟାଗ କରିଛନ୍ତି କି? ଶାସ୍ତ୍ର ବଡ଼ ସୁନ୍ଦର କଥା କହିଲେ। କହିଲେ, ରାତି ସାରା ତମାମ ରାତି ଅନେକ ରଙ୍ଗର ପକ୍ଷୀ ଗଛରେ ବା ବୃକ୍ଷରେ ଆଶ୍ରୟ ନିଅନ୍ତି, ନିଦରେ ଶୋଇଯାଆନ୍ତି। ଯେମିତି ସକାଳ ହୁଏ, ନିଜ ନିଜ ଇଚ୍ଛାରେ ଖାଦ୍ୟ ସଂଗ୍ରହ ଉଦ୍ଦେଶ୍ୟରେ ଗଛକୁ ଭୁଲିଯାଆନ୍ତି ଆଉ ଉଡ଼ିଯାଆନ୍ତି ତମାମ ଦିନ। ପୁଣି ରାତି ହେଲେ ଫେରି ଆସନ୍ତି। ଏ ଜୀବନ ହେଉଛି ସେଇଆ। ଯେ ପର୍ଯ୍ୟନ୍ତ ଆପଣଙ୍କୁ ପାଖରେ ଆପଣ ଅନ୍ୟମାନଙ୍କର ଆବଶ୍ୟକତା ଥିବେ, ସେ ପର୍ଯ୍ୟନ୍ତ ସମସ୍ତେ ଗେଲେଇ ହେବେ, ଆପଣଙ୍କୁ ଜାବୁଡ଼ି ଧରିବେ, ଆପଣଙ୍କ କୋଳରେ ଡେଇଁବେ, ଖେଳିବେ। କିନ୍ତୁ ଯେତେବେଳେ ଆବଶ୍ୟକତା ସରିଯିବ, ସମସ୍ତେ ଭୁଲିଯିବେ। ତେଣୁକରି ଈଶ୍ୱରଙ୍କ ଛଡ଼ା ଆଉ କାହାକୁ ଜୀବନର ବାସ୍ତବ ମିତ୍ର ଭାବନ୍ତୁନି। ଦିବ୍ୟ ଚିନ୍ତନ ଏବେ ପଞ୍ଜିକା। 26/5/2020, ମଙ୍ଗଳବାର, ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ। ଚନ୍ଦ୍ରମା ମିଥୁନ ରାଶିରେ ରାତି 1:23 ପର୍ଯ୍ୟନ୍ତ ରହିବେ, ତାପରେ କର୍କଟ ରାଶିକୁ ଯାଉଛନ୍ତି। ତିଥି ଚତୁର୍ଥୀ, ରାତି 1:09 ପରେ ପଞ୍ଚମୀ ହେବେ। ନକ୍ଷତ୍ର ଆଦ୍ରା, ପ୍ରାତଃ 7:01 ପରେ ପୁନର୍ବସୁ ନକ୍ଷତ୍ର ଭୋଗ ହେବେ। ଆଜି ରାହୁକାଳ ଆରମ୍ଭ ହେବେ ଦିବା 2ଟା 59 ମିନିଟ୍ରୁ, ସରିବେ 4ଟା 37 ମିନିଟ୍ରେ, ଯେଉଁ ସମୟ ଭିତରେ ଆପଣମାନେ କିଛି ଶୁଭ କାର୍ଯ୍ୟ କରିବେନି। ଆଜି କନ୍ୟା ରାଶିର ଘାତଚନ୍ଦ୍ର, ରାତି 1:23 ପରେ କୌଣସି ରାଶିର ଘାତଚନ୍ଦ୍ର ଭୋଗ ନାହାନ୍ତି। ଘାତବାର ମକର ରାଶି ପାଇଁ। ଅମୃତ ବେଳା ସମୟ ସକାଳ 5ଟା 11ରୁ 7ଟା 48, ଦିବା 9ଟା 33ରୁ 12ଟା 9, ଦିବା 3ଟା 39ରୁ 4ଟା 31, ସନ୍ଧ୍ୟା 6ଟା 15ରୁ 6ଟା 59 ପର୍ଯ୍ୟନ୍ତ ଭୋଗ ହେବେ। ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 5ଟା 11ରୁ 6ଟା 49, ଦିବା 9ଟା 33ରୁ 12ଟା 9, ଦିବା 4ଟା 37ରୁ 5ଟା 23, ସନ୍ଧ୍ୟା 6ଟା 15ରୁ 6ଟା 59, ରାତି 8ଟା 59ରୁ 9ଟା 54 ପର୍ଯ୍ୟନ୍ତ ଭୋଗ ହେଉଛନ୍ତି। ଆଜି ମାହେନ୍ଦ୍ର ବେଳାର ସମୟ ଦିବା 2ଟା 46ରୁ ଆରମ୍ଭ ହୋଇ 3ଟା 39ରେ ସରିବେ, ଦିବା 4ଟା 31ରୁ ଆରମ୍ଭ ହୋଇ 5ଟା 23ରେ ସରିବେ, ରାତ୍ର 8ଟା 27ରୁ ଆରମ୍ଭ ହୋଇ 9ଟା 54ରେ ସରିବେ। ବାର ଦୋଷ, ରିକ୍ତା, ବୃଷ୍ଟି ଓ ପାପ ସପ୍ତ ଚନ୍ଦ୍ର ହେତୁ ଆଜି କୌଣସି ଶୁଭ କାର୍ଯ୍ୟ ଆମେ କରିପାରିବାନି। ଏ ତ ଥିଲା ସଂକ୍ଷିପ୍ତରେ ପଞ୍ଜିକାର କଥା। ଏବେ ଆସନ୍ତୁ ଜାଣିବା କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, ସେଭେନ୍ ଅଫ୍ ପେଣ୍ଟାକଲ୍ସ ସାଙ୍ଗକୁ ଦ ଡେଭିଲ୍ କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ। ମେଷ ରାଶିର ବ୍ୟକ୍ତିମାନେ ଆଜି ଆପଣ ଆପଣା ଛାଏଁ ଜାଣିନେବେ ଯେ ଆପଣଙ୍କର କ୍ଷତି କେମିତି ହେଉଛି ଆଉ କ'ଣ ପାଇଁ ହେଉଛି। ଯେଉଁମାନେ ଆପଣଙ୍କୁ ଭରସା ଦେଇ, ଆପଣଙ୍କୁ ବିଶ୍ୱାସ ଦେଇ, ଆପଣଙ୍କ ବିଶ୍ୱାସର ଖରାପ ଉଦ୍ଦେଶ୍ୟ ବା ଖରାପ ଅର୍ଥ ରଖୁଥିଲେ, ସେମାନେ ଆପଣା ଛାଏଁ ଧରା ପଡ଼ିଯିବେ। ମେଷ ରାଶିର ବ୍ୟକ୍ତିମାନେ ଆଜି ନିଜକୁ ଟିକେ ମୁକ୍ତ ଚିନ୍ତା, ମୁକ୍ତ ବାତାବରଣ ଭିତରେ ବଞ୍ଚିବାକୁ ଦିଅନ୍ତୁ। କାହା ଉପରେ ଅନ୍ଧ ଭାବରେ ବିଶ୍ୱାସ କରନ୍ତୁନି, କାରଣ ଅନ୍ଧ ଭାବରେ ବିଶ୍ୱାସ କରି ହୁଏତ ଆପଣ ଆଜି ଫସି ଯାଇପାରନ୍ତି। ଦ୍ୱିତୀୟ ଭାବରେ ରବି ଶୁକ୍ର, ତୃତୀୟ ଭାବରେ ରବି ରାହୁଚନ୍ଦ୍ର ବୁଧଙ୍କର ଏକତ୍ର ଅବସ୍ଥାନ। ଯେଉଁମାନେ ଆପଣଙ୍କୁ ମଧୁର କଥା, ମିଠା କଥା କହି ମନ କିଣିବେ, ହୁଏତ ସେଇମାନେ ଆପଣଙ୍କ ପାଇଁ ବିପଦ ଆଣିପାରନ୍ତି। ଭାବିଚିନ୍ତି ଲୋକଙ୍କୁ ବିଶ୍ୱାସ କରନ୍ତୁ ଏବଂ ପରଖି ନିଅନ୍ତୁ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ଜୀବନସାଥୀଙ୍କ ସହିତ ସମୟ ବେଶ ମଧୁର ହେବ। ଓମ୍ ଭୌମାୟ ନମଃ ମନ୍ତ୍ରକୁ ଉଚ୍ଚାରଣ କରନ୍ତୁ। କିଙ୍ଗ ଅଫ୍ କପ୍ସ ଆସୁଛନ୍ତି, ଜଷ୍ଟିସ୍ କାର୍ଡ଼ ଆସୁଛନ୍ତି ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ। ଗୋଟେ ଇମୋସନାଲ୍ ଆଟାଚମେଣ୍ଟର କଥା କହୁଥିଲା ବେଳେ ଆଉ ଗୋଟିଏ ଫାୟାର ଏନର୍ଜିର କଥା କହିଥାନ୍ତି। ବୃଷ ରାଶିର ବ୍ୟକ୍ତିମାନେ ଦାୟିତ୍ୱବୋଧରେ ବୃଦ୍ଧି ହେବ, ମନ ଶାନ୍ତ ରହିବ, ଜୀବନଚର୍ଯ୍ୟାରେ ପରିବର୍ତ୍ତନର ପ୍ରତିରୂପଟି ଈଶ୍ୱର ଆପଣଙ୍କୁ ପ୍ରଦାନ କରିବେ। ଆଜି ଦିନଟି କିଛି ଦୃଢ଼ ନିଷ୍ପତ୍ତି ନେବାକୁ ଆପଣ ବାଧ୍ୟ ହେବେ। ନିଜ ଛାତି ଉପରେ ପଥର ରଖିଲା ଭଳି କିଛି ନିଷ୍ପତ୍ତି ଆପଣଙ୍କୁ ହୁଏତ ନେବାକୁ ପଡ଼ିପାରେ। ରବି ଶୁକ୍ରଙ୍କର ଏକତ୍ରୀକରଣ ଆପଣଙ୍କୁ ସାମୟିକ ସମୟ ପାଇଁ କିଛି ମିଠା କଥା, କିଛି ମଧୁର କଥା, କିଛି ମଧୁର ବାତାବରଣ ଭିତରେ ହଜିବାର ସ୍ୱପ୍ନ ଦେଖେଇବ। ବୃଷରାଶିର ବ୍ୟକ୍ତିମାନେ ଅର୍ଥ ଆଗମନର କିଛି ରାସ୍ତା ତିଆରି ହେବ। କର୍ମଜୀବନ ତ ବହୁତ ବଢ଼ିଆ ରହିବ, କିନ୍ତୁ ପାରିବାରିକ ଜୀବନଚର୍ଯ୍ୟାରେ କିଛିଟା ପ୍ରଭାବ ର କଥା ଦେଖାଯାଉଛନ୍ତି। ତ ସେଥିପ୍ରତି ଆପଣଙ୍କୁ ଟିକେ ସତର୍କ ରହିବା ଦରକାର। ଏବଂ ଦୂରସ୍ଥାନକୁ ଯାତ୍ରା କଲାବେଳେ ଟିକେ ସତର୍କତା ଅବଲମ୍ବନ କରିବେ। କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। ମିଥୁନ ରାଶି, ସିକ୍ସ ଅଫ୍ କପ୍ସ ଏବଂ ନାଇଟ୍ ଅଫ୍ କପ୍ସ ଆସୁଛନ୍ତି। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମନର ମଣିଷକୁ ପାଖରେ ପାଇ ବେଶ ଖୁସି ହେବେ। ଜୀବନକୁ ସୁନ୍ଦର ଭାବରେ ପରଖିବେ ଆପଣ। ଆଜି ଦିନଟି ଆପଣ ବେଶ ଆନନ୍ଦର ସହିତ, ବେଶ ଉତ୍ସାହର ସହିତ ଆପଣ କଟେଇବେ। ନାଇଟ୍ ଅଫ୍ କପ୍ସ ଇଏ ବଡ଼ ସୁନ୍ଦର କଥା କହୁଛନ୍ତି ଯେ ଯାତ୍ରାର ଅନ୍ତ ଘଟିବ, ପ୍ରତୀକ୍ଷାର ଅନ୍ତ ଘଟିବ। କିଛି ଗୋଟେ କାର୍ଯ୍ୟ ଆପଣ କରିବାକୁ ଚାହୁଁଥିଲେ ତାର ଅନ୍ତ ଘଟିବ। ଅନ୍ୟମାନେ ଆପଣଙ୍କୁ ସାହାଯ୍ୟ ଓ ସହଯୋଗର ହାତ ବଢ଼େଇବେ। ଯେଉଁମାନେ ଆପଣଙ୍କଠୁ ମୁହଁ ଫେରେଇ ନେଇଥିଲେ, ମୁହଁ ବୁଲେଇ ନେଇଥିଲେ, ସେଇମାନେ ପୁଣି ଥରେ ଆପଣଙ୍କ ଆଡ଼କୁ ଅଗ୍ରସର ହେବେ ଏବଂ ଆପଣଙ୍କୁ ସାହାଯ୍ୟ ଓ ସହଯୋଗର ହାତ ବଢ଼େଇବେ। ବିଦ୍ୟାର୍ଥୀମାନଙ୍କର ଦିନଟି ବେଶ ମଜାଦାର ରହିବ, ଆନନ୍ଦଦାୟକ ରହିବ। ନୂଆ କର୍ମ ଜୀବନ, ନୂଆ କର୍ମକ୍ଷେତ୍ରର ଆରମ୍ଭଟିଏ ଦେଖାଯାଉଛନ୍ତି। ଛୁଆମାନଙ୍କୁ କିଛି ଖାଇବା ମିଠା ଯଦି ଦ୍ରବ୍ୟ ବାଣ୍ଟି ପାରୁଛନ୍ତି ତ ଭଲ କଥା। ଦ ହର୍ମିଟ୍ ଷ୍ଟ୍ରେନ୍ଥ କାର୍ଡ଼ ଆସୁଛନ୍ତି କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ। କର୍କଟ ରାଶି, ବଡ଼ ସୁନ୍ଦର କଥା ଆଜିର ଦିନଟି ଆପଣଙ୍କ ପାଇଁ। ନିଜ ସୁଖ ନିଜ ଦୁଃଖକୁ ଭୁଲିଯାଇ ଆଉ କାହା ସୁଖ ଦୁଃଖରେ ଭାଗିଦାର ହେବେ ଆପଣ। କିନ୍ତୁ ନିଜ ପାଇଁ ତ କିଛି ବାକି ରଖିବା ଦରକାର। ନିଜ ଅନ୍ଧାର ଭିତରେ ରହି ଅନ୍ୟକୁ ଆଲୁଅ ଦେଖେଇବେ, ଅନ୍ୟମାନଙ୍କ ପାଇଁ ଦୁଃସାହସିକ ପଦକ୍ଷେପ ନେବେ, କିନ୍ତୁ ତା'ର ପ୍ରତ୍ୟୁତ୍ତର ଏତେ ବେଶୀ ଭଲ ରହିବନି। ଅନ୍ୟମାନେ ତା'ର ଭୁଲ ଅର୍ଥ ହୁଏତ ନେଇପାରନ୍ତି। କର୍କଟ ରାଶିର ବ୍ୟକ୍ତିମାନେ ସବୁ କାର୍ଯ୍ୟକୁ ବଳର ନୁହେଁ, ଅର୍ଥରେ ନୁହେଁ, କିଛି କାର୍ଯ୍ୟ ବୁଦ୍ଧିର ପ୍ରୟୋଗ କରିକି, ବୁଦ୍ଧିର ବିନିଯୋଗ କରିକିରି ବି ହାସଲ କରାଯାଇପାରେ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ବେଶ ଭଲ ରହିବ, ଆନନ୍ଦଦାୟକ ରହିବ, ମଙ୍ଗଳଦାୟକ ରହିବ। କିନ୍ତୁ ଅର୍ଥକୁ ନେଇକି କିଛି ଚିନ୍ତା, କିଛି ବିବାଦର ସାମ୍ନା ହୁଏତ ଆପଣ କରିପାରନ୍ତି। କିଛି ଶତ୍ରୁତା ବା କିଛି ଶତ୍ରୁମାନଙ୍କର ପାଦଶବ୍ଦ ଶୁଣିପାରନ୍ତି। ବଗଳାଙ୍କର କବଚ କିମ୍ବା ସ୍ତୋତ୍ର ପାଠ କରନ୍ତୁ। ସିଂହ ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ କିଙ୍ଗ ଅଫ୍ ସୋର୍ଡସ୍ ଏବଂ କାର୍ଡ଼ ଆସୁଛନ୍ତି ଦ ୱାର୍ଲଡ। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ, ଆଜି ଦିନଟି ଆପଣଙ୍କ ପାଇଁ ହୃଦୟରେ ଭଲ ପାଇବା ଏବଂ ମୁହଁରେ କିଛି ରୁକ୍ଷ କଥା, ଏମିତି କିଛି ବାତାବରଣ ଭିତରେ ଦିନଚର୍ଯ୍ୟାର କିଛି ସ୍ୱପ୍ନ ବା କିଛି କଥା ଆପଣଙ୍କର ଅଗ୍ରସର ହୋଇପାରେ। ଦ ୱାର୍ଲଡ ଏବଂ କିଙ୍ଗ ଅଫ୍ ସୋର୍ଡସ୍, ଏ ଦୁଇଟି ଯାକ କାର୍ଡ଼ ଆପଣଙ୍କ ପାଇଁ ସାମୟିକ ସମୟ ପାଇଁ କିଛି କଥା ଚିନ୍ତା କରିବାକୁ ବାଧ୍ୟ କରିବ। ସବୁକିଛି ସୁଖ ସୁବିଧାକୁ, ସବୁକିଛି ସମୃଦ୍ଧ ପଣିଆ ଆପଣଙ୍କ ପାଖରେ ଥାଇ ମଧ୍ୟ ତା'ର ସଫଳ ବିନିଯୋଗ କରି ନପାରି ହୁଏତ ଆପଣ ପଶ୍ଚାତାପ କରିପାରନ୍ତି। ଆଜି ଦିନଟି ଆପଣଙ୍କ ପାଇଁ ସାମୟିକ ସମୟ ପାଇଁ କିଛି ସୁଖର ଅନୁଭବ ବା ସୁଖର ସନ୍ଧାନ ଭିତରେ ଦିନ କାଟିବା ପାଇଁ ବା ଇଚ୍ଛାଟିଏ ଉଙ୍କି ମାରିବା ପାଇଁ ହୁଏତ ଚେଷ୍ଟିତ ହୋଇପାରନ୍ତି। ଚନ୍ଦ୍ର ବୁଧଙ୍କର ଏକତ୍ରୀକରଣ, ରବି ଶୁକ୍ରଙ୍କର ଏକତ୍ରୀକରଣ, ଏ ଉଭୟଙ୍କର ପ୍ରଭାବ ଆପଣଙ୍କର କର୍ମଜୀବନକୁ ନିୟନ୍ତ୍ରଣ କରିବ ଏବଂ ଆର୍ଥିକ ଅଭିବୃଦ୍ଧି କରିବ। ଘୃଣୀ ସୂର୍ଯ୍ୟାୟ ନମଃ ମନ୍ତ୍ରକୁ ଜପ କରନ୍ତୁ। କନ୍ୟା ରାଶି, ପେଜ୍ ଅଫ୍ ୱାନ୍ସ ଆସୁଛନ୍ତି, ଦ ସନ୍ ଆସୁଛନ୍ତି। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଅଷ୍ଟମ ଭାବରେ ଗ୍ରହମାନଙ୍କର ସ୍ଥିତିରେ ଏକ ଦୃଢ଼ତା ନିଶ୍ଚୟ ଭାବରେ ନିୟନ୍ତ୍ରଣାଧୀନ ରହିବ। ନବମ ଭାବର ପ୍ରଭାବ ଆପଣଙ୍କ ଭାଗ୍ୟକୁ ନିୟନ୍ତ୍ରିତ କରିବ। ସମୟ ସହିତ ତାଳ ଦେଇ ଆପଣ ନିଶ୍ଚୟ ଭାବରେ ଆଗକୁ ବଢ଼ିବେ। ରବି ଶୁକ୍ର, ରବିଚନ୍ଦ୍ର, ରାହୁ ବୁଧଙ୍କର ଏକତ୍ରୀକରଣ ଆପଣଙ୍କ ଜୀବନଚର୍ଯ୍ୟାରେ ପରିବର୍ତ୍ତନ ପ୍ରତିରୂପଟି ଆଣିବ। ନୂତନ ସକାଳର ସୂର୍ଯ୍ୟୋଦୟ ପରି ଆପଣଙ୍କ ଜୀବନଚର୍ଯ୍ୟା ନିୟନ୍ତ୍ରିତ ହେବ। କିଛି ନୂଆ କଥା ନେଇ ଆପଣ ଆଜି ଆଗକୁ ବଢ଼ିବେ। ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବେ। ନୂଆ ଯୋଜନା ପ୍ରସ୍ତୁତ କରିବେ। ଯୋଜନା ମୁତାବକ କାର୍ଯ୍ୟ ମଧ୍ୟ ଆପଣ ସଫଳ କରିବେ। କନ୍ୟା ରାଶିର ବ୍ୟକ୍ତିମାନେ ଆଜି ଦିନରେ ପାର୍ଟନରସିପ୍ କାରବାରରେ ବିଶେଷ ଲାଭର ଆଶା ଆମେ କରାଯାଇପାରେ। ଆଜି ଦିନଟି ଆପଣଙ୍କ ପାଇଁ କିଛି ସମୟୋଚିତ ପଦକ୍ଷେପ, କିଛି ଯୋଜନାବଦ୍ଧ କାର୍ଯ୍ୟର ସକ୍ସେସ୍ ହେବାର କଥା ଦେଖାଯାଉଛନ୍ତି। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ସୁନ୍ଦରାକାଣ୍ଡର ପାଠ କରିବାର ଅଛି। ତୁଳା ରାଶି, ଥ୍ରୀ ଅଫ୍ ସୋର୍ଡସ୍ ଆସୁଛନ୍ତି, କିଙ୍ଗ ଅଫ୍ ପେଣ୍ଟାକ୍ଲିସ୍ ଆସୁଛନ୍ତି। ଶୁଭଙ୍କ 6, ଶୁଭ ରଙ୍ଗ ସବୁଜ। ଅଷ୍ଟମ ଭାବରେ ରବି ଶୁକ୍ର ଏକତ୍ର ଅବସ୍ଥାନ କଲେ ମଧ୍ୟ ଯେହେତୁ ମିତ୍ର ଗୃହୀ ଅଛନ୍ତି, ତ ବିଶେଷ କିଛି କ୍ଷତି ହେବାର ନାହିଁ। ଥ୍ରୀ ଅଫ୍ ସୋର୍ଡସ୍ ସାଙ୍ଗକୁ କିଙ୍ଗ ଅଫ୍ ପେଣ୍ଟାକ୍ଲିସ୍, ଦୁଇଟି ଯାକ କାର୍ଡ଼ ଆପଣଙ୍କ ପାଇଁ ଏକ ସୁଖ ସମୃଦ୍ଧି ସୌଭାଗ୍ୟଦାୟକ ଆଣିବ। କିନ୍ତୁ ଅତୀତର କିଛି ଦୁଃଖ, ଅତୀତର କିଛି ଯାତନା ଆପଣଙ୍କୁ ଆତ୍ମଗୋପନ ଭିତରେ ରଖିବାକୁ ପଡ଼ିବ। ନବମ ଭାବର ସୁନ୍ଦର ପ୍ରଭାବ ଆପଣଙ୍କ ଜୀବନକୁ ସୁନିୟନ୍ତ୍ରିତ କରିବ। କିଛି ଚିନ୍ତା, କିଛି ତିକ୍ତ ଅନୁଭୂତି ଆପଣଙ୍କ ଭିତରୁ ଦୂରେଇ ଯିବ। କିଛି ନୂଆ ଯୋଜନା ପ୍ରସ୍ତୁତ କରିବେ। ଯେଉଁମାନେ କଳା ଦୁନିଆ, କଳା ଲାଇନ୍ ସହିତ ଜଡ଼ିତ ଅଛନ୍ତି, ସେମାନଙ୍କ ପାଇଁ ନୂଆ ଜୀବନ, ନୂଆ ଆଶା, ନୂଆ ସମ୍ପର୍କ, ନୂଆ ସଦିଚ୍ଛା, ନୂଆ ସ୍ୱପ୍ନ, ସ୍ୱପ୍ନ ଭିତରେ ବାସ୍ତବତା, ଏସବୁ କଥାକୁ ଦର୍ଶାଉଛନ୍ତି। ତୁଳା ରାଶିର ବ୍ୟକ୍ତିମାନେ, ଥ୍ରୀ ଅଫ୍ ସୋର୍ଡସ୍ ସାଙ୍ଗକୁ କିଙ୍ଗ ଅଫ୍ ପେଣ୍ଟାକ୍ଲିସ୍, ଏ ଦୁଇଟି ଯାକ କାର୍ଡ଼ ଆପଣଙ୍କ ପାଇଁ ନୂତନ କର୍ମ ଜୀବନର ଏକ ପ୍ରତିରୂପଟିଏ ତିଆରି କରୁଛନ୍ତି। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ପଥର ଫାଟରେ କିଛି ଗୁଡ଼ କିମ୍ବା ଚିନି ରଖିଦେବାର ଅଛି। ବିଛା ରାଶି, ଆସ୍ ଅଫ୍ ୱାନ୍ସ ଆସୁଛନ୍ତି, ଥ୍ରୀ ଅଫ୍ ୱାନ୍ସ ଆସୁଛନ୍ତି। ଉଭୟ ଫାୟାର ଏନର୍ଜିର କାର୍ଡ଼, ଯାହା କର୍ମର ପ୍ରତୀକାତ୍ମକ ଶବ୍ଦ, କର୍ମର ପ୍ରତୀକାତ୍ମକ ସଂଜ୍ଞାକୁ ଦ୍ୟୋତକ କରିଥାନ୍ତି। ନୂତନ ଭୂମି ଭବନ ପ୍ରାପ୍ତି, ନିର୍ମାଣର ଯୋଗ, ସୁଯୋଗ ସଂଯୋଗର କଥା କହୁଛନ୍ତି। ନୂଆ କିଛି ଆରମ୍ଭ କରିବାର କଥା କହୁଛନ୍ତି। ନୂତନ କର୍ମ ଜୀବନର ପ୍ରାପ୍ତିର କଥା କହୁଛନ୍ତି। ଭାତୃପ୍ରେମର କଥା କହୁଛନ୍ତି ଏବଂ ପାରିବାରିକ ଜୀବନରେ ଏକ ଭାବର ବନ୍ଧନ କଥା, ଏକ ସମୂହତାର କଥାକୁ ଉପସ୍ଥାପନ କରୁଛନ୍ତି। କିଛି ଅତି ଅନ୍ତରଙ୍ଗ ସମ୍ପର୍କ ଯାହା ଅଯଥା କଥା ପାଇଁ ଦୂରେଇ ଯାଇଥିଲା, ସେ ସମ୍ପର୍କକୁ ଆପଣ ପାଖରେ ସାଉଁଟି ପାଇବେ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ପାଇବାର ଆଶା ମଧ୍ୟ ଉଜ୍ଜଳ ହେବ। ତାର କାରଣ ହେଲା ଯେ ସପ୍ତମ ଭାବରେ ଚନ୍ଦ୍ର ବୁଧ ଏକତ୍ର ଅବସ୍ଥାନ କରୁଛନ୍ତି, ବୁଧ ଅବସ୍ଥାନ କରୁଛନ୍ତି, ରାହୁ ଅବସ୍ଥାନ କରୁଛନ୍ତି। ବିଛାରାଶିର ବ୍ୟକ୍ତିମାନେ ଆଜି କିଛି ଲୋକ, ଏମିତି ଲୋକକୁ ଆପଣ ପାଖରେ ପାଇବେ ଯାହାକୁ ଆପଣ ଭାବୁଥିଲେ ଯେ ହଁ, ଇଏ ମୋର ନିଜର ହୁଅନ୍ତେ କି। ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି, ଦ ଫୁଲ୍ ଆସୁଛନ୍ତି, ସେଭେନ୍ ଅଫ୍ ୱାନ୍ସ ଆସୁଛନ୍ତି। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ନିଜେ କୌଣସି ବି ଗେମ୍କୁ ଚେଞ୍ଜ କଲା ଭଳି ସାମର୍ଥ୍ୟ ଆପଣଙ୍କ ଭିତରେ ଅଛି। ଆପଣଙ୍କ ଭିତରେ ସମସ୍ତ ସାମର୍ଥ୍ୟ ଅଛି, କାବିଲିୟତ ଅଛି, ଅର୍ଥ ଅଛି, କିନ୍ତୁ କିଛି ମାନସିକ ନିଷ୍ପତ୍ତି ଆପଣ ନେଲା ପୂର୍ବରୁ ଅନ୍ୟମାନଙ୍କ କଥାକୁ ଗ୍ରହଣ କରିବାର ଆବଶ୍ୟକତା ରହିଛନ୍ତି। ଓଭର କନଫିଡେଣ୍ଟ ହେବା ଆପଣଙ୍କ ପାଇଁ ଉଚିତ ନୁହେଁ। ଓଭର କନଫିଡେଣ୍ଟ ହେବା ଆପଣଙ୍କ ପାଇଁ ହୁଏତ କିଛି ଖରାପ ସନ୍ଦେଶ ଦେଇପାରେ ବା କିଛି ହେଇ ଆସୁଥିବା ବା ସକ୍ସେସିଭ୍ କାର୍ଯ୍ୟକୁ ଅଯଥାରେ ଖରାପ କରିଦେଇପାରେ ବା ଡ୍ୟାମେଜ୍ କରିଦେଇପାରେ। ସେଭେନ୍ ଅଫ୍ ୱାନ୍ସ ଯେ ଫାୟାର ଏନର୍ଜିକୁ ଇଣ୍ଡିକେଟ୍ କରୁଛନ୍ତି, ତାର ଅର୍ଥ ହେଲା ଆପଣ ଏକାଥରିକେ ବହୁତ କିଛି କାର୍ଯ୍ୟକୁ ଆରମ୍ଭ କରିବେ, ତାକୁ ଶେଷ କରିବାର ଇଚ୍ଛା ମଧ୍ୟ ଆପଣଙ୍କ ଭିତରେ ଆତ୍ମଗୋପନ କରିବ। ଦ ଫୁଲ୍ ହାତେ ମାପି ଚାଖଣ୍ଡେ ଚାଲିବାର କଥା କୁହନ୍ତି, ଗୁରୁଜନମାନଙ୍କ କଥାକୁ ସମ୍ମାନ ଦେବା କଥା କୁହନ୍ତି। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, ନାଇନ୍ ଅଫ୍ ପେଣ୍ଟାକଲି ସାଙ୍ଗକୁ ସେଭେନ୍ ଅଫ୍ ସୋର୍ଡସ୍ ଆସୁଛନ୍ତି। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ଅତୀତକୁ ଭୁଲିଯାଇ ବର୍ତ୍ତମାନର ଛାତି ଉପରେ ଆପଣ ସାମୟିକ ସମୟ ପାଇଁ ନିଶ୍ୱାସ ମାରିବାକୁ ଚେଷ୍ଟା କରିବେ। ନିଜର ଖୁସିରେ ଖୁସିରେ ଆପଣ ଦୁଃଖକୁ ଆମନ୍ତ୍ରଣ କରନ୍ତୁ ନାହିଁ। ସେଭେନ୍ ଅଫ୍ ସୋର୍ଡସ୍ ଯେଉଁ କଥା କହୁଛନ୍ତି ଯେ ଆପଣ ଅଯଥାରେ କୌଣସି ବି ଶତ୍ରୁତାକୁ ଆମନ୍ତ୍ରଣ କରନ୍ତୁ ନାହିଁ, କୌଣସି ବି କଣ୍ଟ୍ରୋଭର୍ସିରେ ନିଜକୁ ଫସିବାକୁ ଦିଅନ୍ତୁ ନାହିଁ, କୌଣସି ବି ଏମିତି କାର୍ଯ୍ୟ ହାତକୁ ନିଅନ୍ତୁ ନାହିଁ ଯେଉଁଥିରେ କିଛି କଣ୍ଟ୍ରୋଭର୍ସି ଅଛି, ଯେଉଁଥିରେ କିଛି ଖରାପ ଅଛି। ମକର ରାଶିର ବ୍ୟକ୍ତିମାନେ, ନାଇନ୍ ଅଫ୍ ପେଣ୍ଟାକଲି ସାଙ୍ଗକୁ ସେଭେନ୍ ଅଫ୍ ସୋର୍ଡସ୍, ଏ ଦୁଇଟି ଯାକ କାର୍ଡ଼ ଆପଣଙ୍କ ପାଇଁ ଏକ ପ୍ରାପ୍ତିର କଥା କହୁଛନ୍ତି, ଯାହାକୁ ଆପଣ କିଛି ଦିନ ହେଲା ଚାହୁଁଥିଲେ, କିଛି ଦିନ ହେଲା ଇଚ୍ଛା ରଖୁଥିଲେ। ବିଶେଷ ଭାବରେ ମାନସିକ ଶାନ୍ତି ତ ଆପଣ ନିଶ୍ଚିତ ଭାବରେ ପାଇବେ। ମକର ରାଶିରେ ବୃହସ୍ପତିଙ୍କର ସଞ୍ଚାର ହେବା ବା ବୃହସ୍ପତି ରହିବା, ଶନିଙ୍କର ଏକତ୍ର ଅବସ୍ଥାନ କରିବା ଆପଣଙ୍କ ପାଇଁ ଭଲ କଥା। ଓମ୍ ସଂ ଶନିଶ୍ଚରାୟ ନମଃ ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, ଫୋର୍ ଅଫ୍ କପ୍ ସାଙ୍ଗକୁ ସିକ୍ସ ଅଫ୍ ୱାନ୍ସ ଆସୁଛନ୍ତି। ଗୋଟିଏ ପଟେ ଇମୋସନାଲ୍ ଆଟାଚମେଣ୍ଟର କଥା କହୁଥିଲା ବେଳେ ଆଉ ଗୋଟିଏ ପଟେ ଆର୍ଥ ଫାୟାର ଏନର୍ଜିର କଥା କହୁଛନ୍ତି। ଆପଣଙ୍କୁ ଚତୁର୍ଦିଗକୁ ଦୃଷ୍ଟି ରଖିବାର ଅଛି। ବର୍ତ୍ତମାନରେ ଭାସନ୍ତୁ, ଅତୀତକୁ ବି ଭଲ ପାଆନ୍ତୁ। ଯେଉଁମାନେ ଆପଣଙ୍କୁ ପାଖରୁ ଛାଡ଼ି ଯାଇଥିଲେ, ଆପଣଙ୍କୁ ଆଡ଼ କରି ନେଇଥିଲେ, ପର କରି ନେଇଥିଲେ, ଯେଉଁ କାର୍ଯ୍ୟରୁ ଆପଣ ଆଶା ଛାଡ଼ି ଦେଇଥିଲେ, ଯେଉଁ କାର୍ଯ୍ୟ ହେଇପାରିବନି, ଆପଣଙ୍କ ଦ୍ୱାରା ସମ୍ଭବ ନୁହେଁ, ମୋତେ କିଛି ଜଣା ନାହିଁ, ମୁଁ କିଛି କରିପାରିବିନି, ମୋ ଦ୍ୱାରା କିଛି ହେବାର ନାହିଁ, ଏମିତି ସବୁ କଥା ନେଇ ଯେଉଁ କଥାକୁ, ଯେଉଁ କାର୍ଯ୍ୟକୁ ଆପଣ ସମାପନ କରିବାକୁ ଚେଷ୍ଟା କରୁଥିଲେ, ସେମିତି କିଛି ହେବାର ନାହିଁ। ଆପଣ ନିଶ୍ଚୟ ଭାବରେ ଆଗକୁ ବଢ଼ିବେ। ଆପଣଙ୍କ ଭିତରେ ସେ ଉର୍ଜା, ସେ ଶକ୍ତି, ସେ ସାମର୍ଥ୍ୟର କ୍ଷରଣ ନିଶ୍ଚିତ ଭାବରେ ହେବ। କୁମ୍ଭ ରାଶିର ବ୍ୟକ୍ତିମାନେ, ଫୋର୍ ଅଫ୍ କପ୍ ସାଙ୍ଗକୁ ସିକ୍ସ ଅଫ୍ ୱାନ୍ସ, ଏ ଦୁଇଟି ଯାକ କାର୍ଡ଼ ଗୋଟେ ଛୋଟିଆ ସନ୍ଦେଶ ଦିଅନ୍ତି ଯେ ଆପଣ ଆଜି ବହୁତ ଦିନର କିଛି ଇଚ୍ଛାର ଅନ୍ତ ଘଟିବ, କିଛି କାର୍ଯ୍ୟରେ ଆପଣ ସକ୍ସେସ୍ ହେବେ, କିନ୍ତୁ ଭାଙ୍ଗି ଯାଇଥିବା ସମ୍ପର୍କ ଯୋଡ଼ି ହେବାର ସମ୍ଭାବନା ଦେଖାଯାଉଛନ୍ତି। ଯିଏ ମିତ୍ରତାର ହାତ ବଢ଼ାଉଛନ୍ତି, ତାକୁ ଗ୍ରହଣ କରନ୍ତୁ। ପ୍ରତିକାର ସ୍ୱରୂପ କିଛି ଡାଲି ଜାତୀୟ ଦ୍ରବ୍ୟର ଦାନ କରନ୍ତୁ। ଥ୍ରୀ ଅଫ୍ କପ୍ ସାଙ୍ଗକୁ କୁଇନ୍ ଅଫ୍ ୱାନ୍ସ ଆସୁଛନ୍ତି। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଥ୍ରୀ ଅଫ୍ କପ୍ ସାଙ୍ଗକୁ କୁଇନ୍ ଅଫ୍ ୱାନ୍ସ, ନିଜ ବନ୍ଧୁମାନଙ୍କ ସହିତ, ସାଥୀମାନଙ୍କ ସହିତ ଏକାଗ୍ରିତ ହେବା, ବହୁତ ଦିନର ଅବଦମିତ ଏକ ଇଚ୍ଛା ଆଜି ଆପଣଙ୍କର ଫୁଟି ଉଠିବା, ସେ ଇଚ୍ଛାକୁ ଆପଣ ଆଜି ଚରିତାର୍ଥ କରିବେ, କୃତାର୍ଥ କରିବେ। କିଛି ସାମର୍ଥ୍ୟ ଆପଣଙ୍କ ଭିତରେ ଆତ୍ମଗୋପନ କରିବ। କୁଇନ୍ ଅଫ୍ ୱାନ୍ ସାଙ୍ଗକୁ ଥ୍ରୀ ଅଫ୍ କପ୍, ସେ ଦୁଇଟି ଯାକ କଥା ଆପଣଙ୍କୁ କିଛି ଆପଣାର ନିଜର ବ୍ୟକ୍ତିମାନଙ୍କ ସହିତ, ବନ୍ଧୁମାନଙ୍କ ସହିତ ଏକାଠି କରିବାର କଥା କହୁଛନ୍ତି ଏବଂ ଆପଣ ବିଗତ ଦିନର କିଛି ଇଚ୍ଛାକୁ ଚରିତାର୍ଥ କରିବାର କଥା କହୁଛନ୍ତି। ମୀନରାଶିର ବ୍ୟକ୍ତିମାନେ, ଆଜି ଦିନରେ ଆପଣ କିଛି ଭଲ ଲୋକଙ୍କ ପାଖରେ ପାଇବେ। କୁଇନ୍ ଅଫ୍ ୱାନ୍ସ ଏବଂ ଥ୍ରୀ ଅଫ୍ କପ୍ସ, କିଛି ବନ୍ଧୁମାନଙ୍କୁ, କିଛି ସାଥୀମାନଙ୍କୁ ଭେଟିବାର ସୌଭାଗ୍ୟ ପାଇବେ।
ଯେମିତି ଇଚ୍ଛା ରଖୁଥିଲେ ସେମିତି ଇଚ୍ଛା କରୁଥିବା ବ୍ୟକ୍ତିଙ୍କୁ ଆପଣ ପାଖରେ ପାଇ ଖୁସି ମଧ୍ୟ ହେବେ। ମୀନରାଶିର ବ୍ୟକ୍ତିମାନେ ଆଜି କିଛି ଅର୍ଥପ୍ରାପ୍ତିର କଥା କୁହାଯାଇପାରେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି କିଛି ଆଗ୍ରହବୋଧର କଥା ମଧ୍ୟ କୁହାଯାଇପାରେ। ଓମ୍ ବୃଂ ବୃହସ୍ପତେ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଏବେ ବିଶେଷ ଉପାୟର କଥା, ମଙ୍ଗଳବାର ଅଛନ୍ତି ତ ହନୁମାନଜୀଙ୍କର ଦିନ, ଗୋଟେ ଛୋଟ କାମଟିଏ କରନ୍ତୁ। ଶ୍ୱେତ ଅରଖ ପତ୍ର ବା ଧଳା ଅରଖ ଗଛର ପତ୍ରଟିଏ ଆପଣ ତୋଳିକି ଆଣନ୍ତୁ। ତାପରେ ଗୋଟିଏ ଗୁଆ ସ୍ଥାପନ କରନ୍ତୁ। ତା ପୂର୍ବରୁ କିଛି ଚାଉଳ ମଧ୍ୟ ସେ ପତ୍ର ଉପରେ ରଖନ୍ତୁ। ହନୁମାନଜୀଙ୍କ ପ୍ରତିରୂପକୁ ମନେ ମନେ ଆହ୍ୱାନ କରିକି ମିନିମମ୍ 21 ଥର ଯଦି ହନୁମାନ ଚାଳିଶାର ପାଠ କରୁଛନ୍ତି, କୌଣସି ବି ମାନସିକତା ରଖୁଛନ୍ତି, ସେ ମାନସିକତା ଆପଣଙ୍କର ନିଶ୍ଚୟ ଭାବରେ ପୂର୍ଣ୍ଣ ହେବ। ଏ ତ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ଶୋକୁ ୱାଇଣ୍ଡ ଅପ୍ କରିବାକୁ ଆପଣଙ୍କୁ ଭଲ ପାଇବାକୁ ନିଶ୍ଚୟ ଭାବରେ କମେଣ୍ଟ ବକ୍ସରେ ଲେଖିବେ। ଯଦି ଭଲ ଲାଗୁଛି ଲାଇକ୍ କରିବେ, ନିଜ ବନ୍ଧୁମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିବେ। ଯଦି ନୂଆ ଅଛନ୍ତି ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଏବେ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆସନ୍ତାକାଲି ଆଉ କେଉଁ ଫ୍ରେଶ୍ ଏପିସୋଡ଼ ସହ। ରହୁଛି, ନମସ୍କାର।